ଭାଉଜ, ଛାଡ଼ ମତେ। ଭାଉଜ, ଭାଉଜ, କ'ଣ ହଉଛି?
ଛାଡ଼ ମତେ, ଛାଡ଼ ଦିନେଶ, ଦିନେଶ ଛାଡ଼ ମତେ,
ଭାଉଜ, କ'ଣ ହଉଛି ଏସବୁ? ଭାଉଜ, ପ୍ଲିଜ।
ଛାଡ଼। ସୋମେଶ, ସୋମେଶ,
ଦିନେଶ,
ଭାଇ, ଭାଇ, ମୁଁ ସତ କହୁଛି ଭାଇ, ମୁଁ କିଛି ବି ଭୁଲ କରିନି।
ଭୁଲ କରିନୁ? କଣ ଠିକ କରୁଛୁ ବେ? ତୋ ସ୍ତ୍ରୀ ତୋ ପାଖରେ ଥାଉ ଥାଉ ମୋ ସ୍ତ୍ରୀର ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲୁ।
ଓହୋ ଭାଇ, କ'ଣ କହି ମୁଁ ତମକୁ ବୁଝେଇବି, କିଛି ବି ଚିନ୍ତା କରିପାରୁନି।
ତୁ କଣ ମତେ ବୁଝେଇବେ? ମୁଁ ତତେ ଆଜି ଏମିତି ବୁଝେଇବି ଯୋଉଟା କି ତୋ ଜୀବନରେ ଆଉ କୌଣସି ନାରୀ ଉପରେ ପାପ ନଜର ପକେଇବୁନି, କୋଉ ନାରୀର ଇଜ୍ଜତ ସହିତ ଖେଳ କରିବାକୁ ଚେଷ୍ଟା କରିବୁନି।
ଭାଇ, ମୁଁ ସତ କହୁଛି, ଭାଉଜ ମୋ ନାଁରେ ମିଛ କହୁଛନ୍ତି।
ଆଉ ମୁଁ ଯାହା ଆଖିରେ ଦେଖିଲି ସେସବୁ ମିଛ, ଯାହା କାନରେ ଶୁଣିଲି ସେସବୁ ଭୁଲ।
ହଁ ଭାଇ, ସବୁ ଭୁଲ, ସବୁ ମିଛ। ଭାଉଜ ମତେ ବଦନାମ କରିବାକୁ ବସିଛନ୍ତି। ମୁଁ ନୁହେଁ ଭାଇ, ବରଂ ଭାଉଜ ମୋ ଉପରେ ପାପ ନଜର ପକେଇଛନ୍ତି।
ଏଇ, ତୁ ଆଉ ଯାହା ନାଁରେ କହିବୁ ମୁଁ ହୁଏତ ବିଶ୍ୱାସ କରିପାରେ, ହେଲେ ଉର୍ବଶୀ ନାଁରେ ପଦେ କହିଲେ ମୁଁ କେବେ ବି ସତ ବୋଲି ଭାବିବିନି।
ଭାଇ,
ବେ, ଯାହା ତ ଭୁଲ କରିଥିଲୁ କରିଥିଲୁ, ଉର୍ବଶୀ ନାଁରେ ମିଛ କହି ତୁ ଯୋଉ ଅପରାଧ କଲୁଣି, ମୁଁ ତତେ ମାରି ମାରି ଜୀବନରୁ ମାରିଦେବି।
ଭାଇ, ଭାଇ,
ବେ, କାହିଁ ସେ ଭୁଲ କଲୁ? ବେ, କାହିଁ ଭୁଲ କଲୁ ବେ?
ଭାଇ, ମୁଁ ସତ କହୁଛି ଭାଇ, ମୁଁ କିଛି ବି ଭୁଲ କରିନି ଭାଇ। ଭାଇ, ଥରଟେ ମୋ କଥା ବିଶ୍ୱାସ କରି କହୁଛି ଭାଇ। ଭାଇ, ପ୍ଲିଜ ଭାଇ, ଭାଇ, ମୁଁ କହୁଛି
ଚରିତ୍ରହୀନ
ଭାଇ, ନାଇଁ ଭାଇ, ଭାଇ, ମୋ କଥା ଶୁଣ ଭାଇ।
ଆବାଜ ବିଶ୍ୱାସଘାତକ।
ଭାଇ, ଶୁଣ ଭାଇ।
ସାନ ବୋଉ, ତମ ସ୍ୱାମୀର ଅସଲ ରୂପ ଦେଖି ସାରିବା ପରେ, ତା ଚରିତ୍ର କଣ ବୁଝି ସାରିବା ପରେ ତମେ ଚୁପଚାପ ହେଇ ଠିଆ ହେଇଛ କେମିତି? କିଛି କହୁନ କାହିଁକି?
କଣ ଆଉ କହିବି ଭାଇ, ଆପଣ ତ ଆପଣଙ୍କ ସାନ ଭାଇଙ୍କୁ ମାଡ଼ ମାରି ତାଙ୍କୁ ଚରିତ୍ର ଶବ୍ଦର ଅର୍ଥ ବୁଝାଉଛନ୍ତି, ଦିଅର ଭାଉଜ ସମ୍ପର୍କର ମାନେ ବୁଝାଉଛନ୍ତି।
ତଥାପି ତମ ସ୍ୱାମୀକୁ ଆକଟ କରିବା ଉଚିତ।
ଆକଟ କଣ କରିବି ଭାଇ? ବେଦୀରେ ବସି ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯାହାଙ୍କ ହାତରୁ ମୁଁ ସିନ୍ଦୁର ପିନ୍ଧିଛି, ତାଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଆଉ ଭରସା ଅଛି।
ସାନ ବୋଉ,
ସେ ତାଙ୍କ ଭାଉଜଙ୍କ ଇଜ୍ଜତ ନେବାକୁ ଚେଷ୍ଟା କରିବା ତ ପଛ କଥା, କେବେ କୌଣସି ପରିସ୍ଥିତିରେ ବି ସେ ତାଙ୍କ ଭାଉଜଙ୍କ ଉପରେ ପାପ ନଜର ପକେଇ ନଥିବେ।
ସାନ ବୋଉ,
ତାମାନେ ମୋ ଦିଅର ନାଁରେ ମୁଁ ମିଛ କଥା କହୁଛି? ଦୀପାଳି, ଦୀପାଳି, ତୁ ମଧ୍ୟ ଅବିଶ୍ୱାସ କରୁଛୁ?
କେମିତି ବିଶ୍ୱାସ କରିବି ତମେ କୁହ ଅପା? ଲକ୍ଷ୍ମଣ କଣ କେବେ ସୀତା ଠାକୁରାଣୀଙ୍କ ଉପରେ ପାପ ନଜର ପକେଇଥିଲେ?
ଦୀପାଳି,
ଏ ଦୀପାଳି ତା ଛାତିରେ ହାତ ରଖି ଗର୍ବର ସହିତ କହିବ ଅପା, ତ୍ରେତୟା ଯୁଗର ଲକ୍ଷ୍ମଣଙ୍କ ଠାରୁ ବି ମୋ ସ୍ୱାମୀ କୌଣସି ଗୁଣରେ କମ୍ ନୁହଁ।
ଏ ସାନ ବୋଉ, ନ କହି ନ କହି ତମେ ବହୁତ କଥା କହିଗଲଣି। ମୋ ସ୍ତ୍ରୀକି ଅସମ୍ମାନିତ କରିବାର ଅଧିକାର ତମକୁ ଦେଇଛି କିଏ?
ମୋ ଅପାଙ୍କୁ ଅସମ୍ମାନିତ କରୁନି ଭାଇ, ଯାହା ସତ ମୁଁ ସେଇ କଥା କହୁଛି।
ବାସ୍, ବହୁତ ହେଇଗଲା। ମୁଁ ଯାହା କହିଲି ମିଛ କହିଲି। ମୋ ଚରିତ୍ରବାନ ଦିଅରକୁ ମୁଁ ଚରିତ୍ରହୀନ ସଜେଇବାକୁ ଚେଷ୍ଟା କରୁଥିଲି। ମୋ ଦିଅର ତ ଗୋଟେ ଖାଣ୍ଟି ସୁନା ମୁଣ୍ଡା। ମୁଁ ତାଙ୍କ ଦେହରେ କଳଙ୍କ ବୋଳିବାକୁ ଚେଷ୍ଟା କରୁଥିଲି। ତାହେଲେ ମୋ ଭଳି କଳଙ୍କିନୀ ଘରେ ରହିବା ଆଉ କ'ଣ ଦରକାର? ବହୁତ ହେଇଗଲା ସୋମେଶ, ଏ ଘରକୁ ବଡ଼ ବୋଇ ଆସି ମୁଁ ବହୁତ କିଛି ପାଇଗଲି। ଆଉ ନୁହଁ, ମୁଁ ଏବେ ଘର ଛାଡ଼ି ଚାଲିଯିବି, ଏବେ ଚାଲିଯିବି ମୁଁ।
ନାଇଁ ଉର୍ବଶୀ, ତମେ ଘର ଛାଡ଼ି କୁଆଡ଼େ ଯାଇପାରିବନି। ତମେ ଏଇଠି ଏଇ ଘରେ ରହିବ। ତମ ପାଇଁ ଏ ଘରେ ଯିଏ କଣ୍ଟା ହେଇ ଠିଆ ହେଇଛି, ମୁଁ ବର୍ତ୍ତମାନ ସେ କଣ୍ଟାକୁ ବାହାର କରିଦେବି। ଏଇ ବାହାର ବାହାର ଏ ଘରୁ।
ଭାଇ, କିନ୍ତୁ ଭାଇ,
ବେ, ଯେତେ ଶୀଘ୍ର ପାରୁଛୁ ତୋ ସ୍ତ୍ରୀ କି ଧରି ଏ ଘରୁ ଚାଲିଯା।
ଭାଇ,
କଣ କହିଲୁ?
ବାହାର।
ଦିନେଶ ଘର ଛାଡ଼ି ଚାଲିଯିବ
ଆଉ କଣ ମୋ ସ୍ତ୍ରୀ ଘର ଛାଡ଼ି ଚାଲିଯିବ?
ମାନେ?
ଏଇ ଦିନେଶ ମୋ ସ୍ତ୍ରୀ କି ଏକୁଟିଆ ପାଇ ତା ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
କଣ କହିଲୁ? ଦିନେଶ ତା ଭାଉଜର?
ହଁ ମାମା, ହଁ ମାମା, ମାମା, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି, ଠିକ କହୁଛନ୍ତି ଭାଇ। ଭାଉଜଙ୍କ ସହ ପ୍ରଥମ ଦେଖାରୁ ମୋର ତାଙ୍କ ଉପରେ ପାପ ନଜର ପଡ଼ିଯାଇଥିଲା। ଆଉ ଆଜି ତାଙ୍କୁ ଘରେ ଏକୁଟିଆ ପାଇଁ ମୁଁ ତାଙ୍କ ଇଜ୍ଜତ ନେବା ପାଇଁ ଚେଷ୍ଟା କରୁଥିଲି। ମାର ମାମା, ଆହୁରି ମାର ମତେ, ମାରି ମାରି ମତେ ଚରିତ୍ର ଶବ୍ଦର ଅର୍ଥ ବୁଝେଇ ଦିଅ, ମଣିଷ ପଣିଆର ମାନେ ବୁଝେଇ ଦିଅ। ମାର ମାମା, ଆହୁରି ମାର ମତେ।
ହଁ, ମୁଁ ତତେ ମାରିବି, ମାରି ମାରି ମୁଁ ତତେ ବୁଝେଇଦେବି ମିଛ କହିବା ମହାପାପ। ଆହୁରି ବୁଝେଇଦେବି, ବିନା ଦୋଷରେ ନିଜକୁ ଦୋଷୀ ସଜେଇ ଦେଲେ ପରିଣାମଟା କେତେ ଭୟଙ୍କର ହୁଏ। ମାରିବି ମୁଁ ତତେ, ମାରିବି।
ତାମାନେ ଦିନେଶଙ୍କର କିଛି ଦୋଷ ନାହିଁ, ସବୁ ଭୁଲ ମୋର।
ଦୋଷ ତୋର କି ତାର ସେଇଟା ତ ମନକୁ ପଚାର। ମୋ ସାନ ପୁଅ କଣ ମୁଁ ଜାଣିଛି, ମୋ ପୁଅର ଚରିତ୍ର କଣ ମୁଁ ବୁଝିଛି।
ମୋ ସ୍ତ୍ରୀ କଣ ମୁଁ ଜାଣିଛି, ତା ଚରିତ୍ର ବିଷୟରେ ମୁଁ ବୁଝିଛି।
ହଁ
କିଛି ବୁଝିନୁ, କିଛି ଜାଣିନୁ ତୁ। ଏଇ ଦିନେଶ ଯଦି କହିଥାନ୍ତା ପ୍ରଥମ ଦେଖାରୁ ତା ଭାଉଜର ପାପ ନଜର ତା ଉପରେ ଅଟକି ଯାଇଛି, ସେ କଥାକୁ ମୁଁ ବିଶ୍ୱାସ କରିଥାନ୍ତି। ଏଇ ଦିନେଶ ଯଦି କହିଥାନ୍ତା ତା ଭାଉଜ ତାକୁ ଏକୁଟିଆ ପାଇ ତା ଇଜ୍ଜତ ନବାକୁ ଚେଷ୍ଟା କରୁଥିଲା।
ମାମା,
ଭାଇ, ତମର ଏତେ ସାହସ, ତମେ ମାମା ଉପରେ ହାତ ଉଠେଇ ମାଡ଼ ମାରି ପାରିଲ?
ବେ ତତେ ମାରିବି, ତୋ ସ୍ତ୍ରୀକି ମାରିବି। ଯିଏ ମୋ ସ୍ତ୍ରୀକି ଆଙ୍ଗୁଠି ଉଠେଇ କଥା କହିବ ତା ହାତ ଉପାଡ଼ି ଦେବେ।
ସମସ୍ତଙ୍କ ହାତ ଉପୁଡ଼ା ହବ,
ଯିଏ ତାକୁ ଆଖି ଟେକି ଚାହିଁବ ତା ଆଖି ତାଡ଼ିଦେବି।
ଅନ୍ଧ ହେଇଯିବ ସବୁ। ବେଶୀ ଦେଖେଇ ହେଉଛନ୍ତି।
ବାহ
ଆରେ
ବାହରେ ସୋମେଶ, ବାହ! ସ୍ତ୍ରୀ ଶବ୍ଦର ମହତ୍ଵ କେତେ ଏ ଦୁନିଆ ତୋଠୁ ଶିଖିବ। ଗୋଟାଏ ସ୍ୱାମୀ ଅନ୍ଧ ଭାବରେ ତା ସ୍ତ୍ରୀକୁ ଯେ କେତେ ବିଶ୍ୱାସ କରେ, ଏ ଦୁନିଆର ସବୁ ସ୍ୱାମୀମାନେ ତୋଠୁ ବୁଝିବେ। ସୋମେଶ, ଯୋଉ ସାନ ଭାଇର ହାତ ଧରି ତୁ ଚାଲିବା ଶିଖେଇଥିଲୁ, ଯୋଉ ସାନ ଭାଇକି ତୁ ଦୁନିଆର ସବୁଠୁ ଭଲ ପାଏ ବୋଲି କହୁଥିଲୁ, ଆଜି ତାଠୁ ବେଶୀ ଭଲ ପାଇଲୁ ନା ତୋ ସ୍ତ୍ରୀକୁ? ତୋ ସ୍ତ୍ରୀ କଥାକୁ ବିଶ୍ୱାସ କରି ତୋ ସାନ ଭାଇଟାକୁ ତୁ ଅବିଶ୍ୱାସ କଲୁ ନା?
ଥାଉ ମାମା, ଆଉ କିଛି ବି କହିବା ଦରକାର ନାହିଁ।
ହଁ, ମୁଁ କହିବି, ମୋ ମନ ବୁଝିଲା ଯାଏ ମୁଁ କହିବି। ଇଏ ମତେ ଆହୁରି ମାରିଲା ଯାଏ ମୁଁ କହିବି। ପରଶୁରାମ ତା ମାକୁ ମାରିଲା ପରେ ଇଏ ମତେ ମାରିଲା ଯାଏ ମୁଁ କହିବି। ମାର ସୋମେଶ, ମାର ମତେ, ମାରି ମାରି ମତେ ଜୀବନରୁ ମାରିଦେ। ମାର ସୋମେଶ, ମାର। ମୋ ବୋହୂମାନଙ୍କ ସାମ୍ନାରେ ତୋ ହାତରୁ ମାଡ଼ ଖାଇସାରିବା ପରେ ବଞ୍ଚିବାର ଇଚ୍ଛା ମୋର ଟିକେ ବି ନାହିଁ। ବଞ୍ଚିବାକୁ ଚାହୁଁନି, ମୁଁ ବଞ୍ଚିବାକୁ ଚାହୁଁନି।
ନାଇଁ ମାମା, ନାଇଁ, ମୁଁ ସବୁ ସହିପାରିବି ମାମା, ହେଲେ ତମକୁ କିଏ ଆଘାତ ଦେଲେ ମୋ ଛାତିରେ ନିଆଁ ଲାଗିଯାଏ, ଆଉ ତମ ଉପରକୁ କିଏ ହାତ ଉଠେଇଲେ ମୋ ହାତଟା ବି ତା ଉପରକୁ ଉଠିଯିବ।
ବେ ସିଧା ସିଧା କହୁନୁ ମତେ ମାରିବୁ? ମାର ମାର ବେ।
ଥାଉ ଭାଇ, କଥାଟାକୁ ଆଗକୁ ବଢ଼ିବାକୁ ନ ଦେଇ ଏତିକିରେ ସରିବାକୁ ଦିଅନ୍ତୁ। ଆସନ୍ତୁ ମାମା, ଚାଲ ଦିନେଶ,
ଦୀପାଳି,
ଘର ଭିତରକୁ ଚାଲ।
କିନ୍ତୁ
ଆରେ ଚାଲ।
ଶୁଣ ମାମା, ନନ୍ଦିନୀ ତ ବାହା ହେଇ ତା ଶାଶୁଘରକୁ ଚାଲିଗଲା। ତେଣୁ ମୁଁ ଚାହୁଁଛି ନନ୍ଦିନୀ ଡ୍ରଗ୍ସ ଆଣ୍ଡ କେମିକାଲ୍ସ କମ୍ପାନୀର MD ଚେୟାରରେ କାଲିଠାରୁ ଉର୍ବଶୀ ବସିବ।
ସେ କଥା ମତେ କାହିଁକି କହୁଛୁ? ତୋ ଡାଡିଙ୍କି କହୁନୁ। ତୋ ଡାଡି ତୋ ଇଚ୍ଛାକୁ ପୂରଣ କରିବେ। ତୋ ଡାଡି ତୋ ସ୍ତ୍ରୀକୁ ନନ୍ଦିନୀ ଡ୍ରଗ୍ସ ଆଣ୍ଡ କେମିକାଲ୍ସ କମ୍ପାନୀର MD କରେଇଦେବେ। ମୁଁ ନୁହେଁ, ତୋ ଡାଡି।
ହଁ।
ସୋମେଶ, ତମ ମାମା ଠିକ କଥା କହିଛନ୍ତି। ତମ ଡାଡି ଚାହିଁଲେ ସବୁ କିଛି ସମ୍ଭବ ହେଇପାରିବ। ଆଉ ତମ ଡାଡି ଚାହିଁଲେ ଏମଡି ଚେୟାର ଆସନଟା ମତେ ମିଳିଯିବ। ହଁ ସୋମେଶ, ତମ ଡାଡି ଚାହିଁଲେ ସବୁ ସମ୍ଭବ ହେଇପାରିବ।